ପରମ୍ପରା ଏବଂ ସାମାଜିକ ରୀତିନୀତି ଅନୁସାରେ ଶୀତଳଷଷ୍ଠୀ ପାଇଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ସମ୍ପାଦନ କରାଯାଉଛି। ଦେବ ବିବାହ ପାଇଁ ସମ୍ବଲପୁରର ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ଦେବୀ ପାର୍ବତୀଙ୍କ ସହ ହୋଇସାରିଛି। ଏହାପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଦେବ ନିମନ୍ତ୍ରଣ କରାଯାଇଛି। ନୃସିଂହ ମହାପ୍ରଭୁ ନେଉତା ନେଇ ବିଧି ଅନୁସାରେ ସମସ୍ତ ମନ୍ଦିରରେ ଦେବାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ତେବେ ପରମ୍ପରା ଅନୁସାରେ ନଡ଼ିଆ, ପଇତା, ଗୁଆ ଓ ମିଠା ଦେଇ ନିୟତା ସହରର ସମସ୍ତ ଦେବାଳୟରେ ଦିଆଯାଇଛି।
ସମସ୍ତ ଦେବତାମାନଙ୍କୁ ବରହମପୁରା ଲୋକନାଥ ବାବା, ଭୈରବ ବାବା, ହନୁମାନ, ସତ୍ୟବାଦୀ, ମଦନମୋହନ, ବଟେଶ୍ୱରୀ, ଗୁପ୍ତେଶ୍ୱର, ରାମଚନ୍ଦ୍ର ଇତ୍ୟାଦି ଦେବତାମାନଙ୍କୁ ସେ ନିମନ୍ତ୍ରଣ ଦେଇଯିବେ ଏ ବିରାଟ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ନିମନ୍ତେ।
ଆମର ପଡ଼ାରେ ଷଷ୍ଠୀ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଲାନ। ଆଉ ପଡ଼ାର ସବୁ ମା ଭଉଣୀ ମାନେ ଯେନ୍ ଯେନ୍ ମାନେ ବାହାରେ ରହସନ୍, ସମସ୍ତେ ପଡ଼ାକେ ଆସିଲେନ ଯାତ୍ରା ଦେଖବାର୍ ଲାଗି। ଆମର ସବୁ ମନ୍ଦିରର ଦେବଦେବତା ମାନଙ୍କୁ ନରସିଂହ ମହାପ୍ରଭୁ ଯାଇକରି ଶିବ ମହାପ୍ରଭୁଙ୍କର ବାହାଘର ପାଇଁ ନିମନ୍ତ୍ରଣ କରସନ୍, ସେଥିର୍ଲାଗି ଆଜି ଏଇଟା ବାହାରିଛି।
ଘଣ୍ଟ ଶଙ୍ଖ ଧ୍ୱନି ସାଙ୍ଗକୁ କିନ୍ନରଙ୍କ ନାଚରେ ସହର କମ୍ପୁଥିବା ବେଳେ ନନ୍ଦପଡ଼ାରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଛନ୍ତି ଦର୍ଶକ। ଏପଟେ ନନ୍ଦପଡ଼ାରେ ଲୋକେ ନିଜ ଘରକୁ ଆଜିଠାରୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରିବା ସହ ବାହାଘରର ପରିବେଶ ସୃଷ୍ଟି ହୋଇଛି।
ଏଠିରେ ନୃସିଂହ ନେଉତାରେ ଆମର ଆପଣଙ୍କର ଘଣ୍ଟ, ଶଙ୍ଖ, ଯେଉଁଟା ଆମର ତଳ ଆଦିବାସୀ ନୃତ୍ୟ, କାଠି ନୃତ୍ୟ, ଦୁଲଦୁଲି, ଧମାଲ ପାଟି, ଏମିତି ବହୁତ ଗୁଡ଼ିଏ ଆମର ଲୋକନୃତ୍ୟ ଦଳ ଆସିଛନ୍ତି, ଯେଉଁଟା କାର୍ଯ୍ୟକ୍ରମ ଆଜି ସୁରୁଖୁରୁରେ ସୁଚାରୁ ରୂପେ ସରିଛି।
ଆଧୁନିକ ଯୁଗରେ ସଂସ୍କୃତି ଓ ପରମ୍ପରା ଆଜି ମଧ୍ୟ ବଞ୍ଚିଛି ବୋଲି ସମ୍ବଲପୁରର ଶୀତଳଷଷ୍ଠୀ ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଦେଖିବାକୁ ମିଳେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।